ରାହୁଲ ତାଙ୍କ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ପ୍ରତି ଅପଶବ୍ଦ ଘଟଣାରେ ବିରୋଧୀଙ୍କ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କିଛି ବ୍ୟକ୍ତି ମୋତେ ଏବଂ ମୋ ମାଆଙ୍କୁ ଗାଳି ଦେଲେ, ଆଉ ସେ ବ୍ୟକ୍ତିଙ୍କର ଗାଳିରେ ମୋର ଅପମାନ ହେଲାନି, ସେ ବ୍ୟକ୍ତିଙ୍କ ଗାଳି ମା ଶବ୍ଦକୁ ଅପମାନିତ କରିଛି। କଂଗ୍ରେସ ସଂସାରର ସବୁ ମାଆଙ୍କୁ ଅପମାନ କଲା, ଏହି ଗାଳି ବିହାରର ସବୁ ମାଆଙ୍କୁ ଖରାପ ଲାଗିଥିବ। ମୁଁ ମୋର ଦୁଃଖକୁ ଆପଣଙ୍କ ସହିତ ଭାଗ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମାଆକୁ ଅପମାନ ପ୍ରସଙ୍ଗରେ କଂଗ୍ରେସକୁ ମୋଦିଙ୍କ ସମାଲୋଚନା ଏବଂ କଂଗ୍ରେସ ଯେଉଁ ଗାଳି ଦେଇଛି ତାହା କୋଟି କୋଟି ମାଆଙ୍କୁ ଅପମାନ ହୋଇଛି। ଆରଜେଡି ମହିଳାଙ୍କୁ ଅପମାନ କରିଛି। ଆରଜେଡି କଂଗ୍ରେସ ମାଆଙ୍କୁ ଗାଳି ଦେଲେ, ମୋତେ ବିଷଧର ସାପ କହିଲେ। ମୋଦି କଂଗ୍ରେସ ପ୍ରତ୍ୟେକ ମାଆଙ୍କୁ ଅପମାନ କରିଛି। ମୋତେ ଦେଇଥିବା ଗାଳିର ଲିଷ୍ଟ ବହୁତ ଲମ୍ବା, ମୋ ସହିତ ମୋ ମାଆଙ୍କର ଆଶୀର୍ବାଦ ସବୁବେଳେ ରହିଛି, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତ ଏ ସମ୍ପର୍କରେ ଆମେ ଲଗାତାର ଭାବରେ ବଡ଼ ଖବର ଜଣାଉଛୁ ଆପଣଙ୍କୁ ଯେ କୋଟି କୋଟି ମାଆଙ୍କୁ ଅପମାନ, ରାହୁଲ ଗାନ୍ଧୀ ଯେଉଁ ଅପମାନ କରିଛନ୍ତି, କଂଗ୍ରେସ ଯେଉଁ ଅପମାନ କରିଛି, ତାକୁ ସିଧାସଳଖ କାଉଣ୍ଟର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଇଥିବା ଗାଳି କୋଟି କୋଟି ମାଆଙ୍କୁ ଅପମାନ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ଆରଜେଡି ମହିଳାଙ୍କୁ ଅପମାନ କରିଛି, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି। ଆରଜେଡି କଂଗ୍ରେସ ମାଆଙ୍କୁ ଗାଳି ଦେଲେ, ଏକଥା ମୁଁ ମୋ ଭାରତୀୟ ଲୋକଙ୍କ ସହିତ ସେୟାର କରୁଛି। ମୋତେ ବିଷଧର ସାପ ବି କହିଲେ, ମୋଦି ଏକଥା କହୁଛନ୍ତି। କଂଗ୍ରେସ ପ୍ରତ୍ୟେକ ମାଆଙ୍କୁ ଅପମାନ କରିଛି। ମୋତେ ଦେଇଥିବା ଗାଳିର ଲିଷ୍ଟ ବହୁତ ଲମ୍ବା, କୋଟି କୋଟି ମାଆଙ୍କୁ ଇଏ ଅପମାନ ଏବଂ ମୋ ସହିତ ମୋ ମାଆଙ୍କର ଆଶୀର୍ବାଦ ସବୁବେଳେ ରହିଛି। ତ ମୋଦିଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
कांग्रेस आरजेडी के मंच से गाली, भद्दी गाली केवल मेरी मां को नहीं दी गई है। ये भद्दी भद्दी गाली करोड़ों माताओं बहनों को दी गई है। साथियों, एक गरीब मां की तपस्या, उसके बेटे की पीड़ा, ये शाही खानदानों में पैदा हुए युवराज नहीं समझ सकते। ये नामदार लोग तो सोने चांदी का चम्मच लेकर पैदा हुए हैं। वो तो यही मानते हैं कि देश और बिहार की सत्ता इन्हें अपने खानदान की विरासत लगती है। इन्हें लगता है कुर्सी इन्हें ही मिलनी चाहिए। लेकिन आपने, देश की जनता जनार्दन ने एक गरीब मां के कामगार बेटे को आशीर्वाद देकर प्रधान सेवक बना दिया। ये बात नामदारों को पच नहीं रही है। कोई पिछड़ा, अति पिछड़ा आगे बढ़ जाए, ये कांग्रेस के तो कभी बर्दाश्त नहीं हुआ है। इनको लगता है नामदारों का तो अधिकार है कामदारों को गालियां देना, इसलिए आए दिन ये गालियों की झड़ी लगा देते हैं। माताएं बहनें, आप भी सुना होगा, आपके भी कान पे पड़ा होगा कि मुझे भी इन्होंने कैसी कैसी गालियां नहीं दी। ये लिस्ट बहुत बड़ी लंबी है और उनका कोई बड़ा नेता भी ये गालियां देने में बाकी नहीं रहा है।
ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଅତିଥି ମଧ୍ୟ, କଂଗ୍ରେସରୁ ଜୟଶ୍ରୀ ପାତ୍ର ଆଡଭୋକେଟ୍ ଆମ ସହିତ ଦଳର ମୁଖପାତ୍ର ଉପସ୍ଥିତ ରହୁଛନ୍ତି ଏବଂ ବିରଞ୍ଚି ତ୍ରିପାଠୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଦଳର ଉପସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ବ୍ୟସ୍ତତା ଭିତରେ ହୁଏତ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ତାହା ଶୁଣିବା ସମ୍ଭବପର ହୋଇନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି ଯେ ରାହୁଲ ତାଙ୍କ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ପ୍ରତି ଅପଶବ୍ଦ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କିଛି ବ୍ୟକ୍ତି ମୋତେ ଏବଂ ମୋ ମାଙ୍କୁ ଗାଳି ଦେଲେ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି, ଆଉ ସେଇ ବ୍ୟକ୍ତିଙ୍କର ଗାଳିରେ ମୋର ଅପମାନ ହେଲାନି, ଏ ବ୍ୟକ୍ତିଙ୍କ ଗାଳି ମା ଶବ୍ଦକୁ ଅପମାନିତ କଲା, ଏକଥା ପ୍ରଧାନମନ୍ତ୍ରୀ କହୁଛନ୍ତି। କଂଗ୍ରେସ ସଂସାରର ସବୁ ମାଙ୍କୁ ଅପମାନିତ କରିଛି, ଏହି ଗାଳି ବିହାରର ସବୁ ମାଙ୍କୁ ଖରାପ ଲାଗିଥିବ, ମୁଁ ମୋର ଦୁଃଖକୁ ଆପଣଙ୍କ ସହିତ ଭାଗ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି। ଏ ବାବଦରେ ମୁଁ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ମାଙ୍କୁ ଅପମାନ ପ୍ରସଙ୍ଗରେ କଂଗ୍ରେସକୁ ମୋଦି ଯେଉଁ ସମାଲୋଚନା କରିଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ସମାଲୋଚନା କରିଛନ୍ତି ଏବଂ ଏକଥା କହୁଛନ୍ତି ଯେ କଂଗ୍ରେସ ଆରଜେଡି ଯେଉଁ ଗାଳି ଦେଇଛନ୍ତି ଏ କୋଟି କୋଟି ମାଙ୍କୁ ଅପମାନ, ଆରଜେଡି ମହିଳାଙ୍କୁ ଅପମାନ କରିଛି, ଆରଜେଡି କଂଗ୍ରେସ ମାଙ୍କୁ ଗାଳି ଦେଇଛନ୍ତି, ମୋତେ ବିଷଧର ସାପ କହିଲେ, କଂଗ୍ରେସ ପ୍ରତ୍ୟେକ ମାଙ୍କୁ ଅପମାନ କରିଛି, ମୋତେ ଦେଇଥିବା ଗାଳିର ଲିଷ୍ଟ ବହୁତ ଲମ୍ବା, ମୋ ସହିତ ମୋ ମାଙ୍କର ଆଶୀର୍ବାଦ ସବୁବେଳେ ରହିଛି। ଏ ବାବଦରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ନେବି, ତାପରେ ମୁଁ କଂଗ୍ରେସର ମୁଖପାତ୍ରଙ୍କ ପ୍ରତିକ୍ରିୟା ମଧ୍ୟ ନେବି ଏ ବାବଦରେ।
ଦେଖନ୍ତୁ, ଭାରତୀୟ ସଂସ୍କୃତିରେ ମାର ସ୍ଥାନ ସବୁଠାରୁ ଉଚ୍ଚରେ କୁହାଯାଏ। ମାର ସ୍ଥାନ କେହି ନେଇପାରିବେ ନାହିଁ। ଆଉ ମା ପରି ଗୋଟେ ପବିତ୍ର ସ୍ଥାନକୁ ବା ପବିତ୍ର ନାଁକୁ ଯୋଉ ପ୍ରକାର ଭାବରେ ଅପମାନିତ ବା ଅପମାନଜନକ ଶବ୍ଦ ରାହୁଲ ଗାନ୍ଧୀଙ୍କ ଦ୍ଵାରା କରାଗଲା ତାଙ୍କ ସଭାରେ, ତାହା ଅତ୍ୟନ୍ତ ନିନ୍ଦନୀୟ। ସଭ୍ୟ ସମାଜରେ କଥା ବିଲକୁଲ ଗ୍ରହଣୀୟ ନୁହଁ। ଅବଶ୍ୟ ରାହୁଲ ଗାନ୍ଧୀଙ୍କର ଯଦି ଟ୍ରାକ୍ ରେକର୍ଡ ଦେଖିବା, ତାହେଲେ ଗାଳି ଦବା ଏବଂ କଂଗ୍ରେସର ମଧ୍ୟ ସେ ଗାଳି ଦବା ବିଭିନ୍ନ ସମୟରେ ଆମେ ଦେଖିଛୁ। ଗନ୍ଧି ନାଲିର କ୍ରୀଡ଼ା, ବିଭିନ୍ନ ସମୟରେ ମଦର ସୌଦାଗର, ନୀଚ ଜାତି, ବିଭିନ୍ନ ପ୍ରକାର ଅପ ଶବ୍ଦ ପ୍ରଧାନମନ୍ତ୍ରୀଙ୍କ ପ୍ରତି ପ୍ରୟୋଗ ମଧ୍ୟ କରାଯାଇଥିଲା। କିନ୍ତୁ ଏ ସବୁଠାରୁ ଆଗକୁ ପଳେଇଲା ଯେତେବେଳେ ମାଙ୍କୁ ଗାଳି ଦେବା ଆରମ୍ଭ କଲା। ତେଣୁ ଗୋଟେ ସଭ୍ୟ ସମାଜରେ, ଭାରତ ବର୍ଷର ଗଣତାନ୍ତ୍ରିକ ପରମ୍ପରାରେ ଆଜି ପର୍ଯ୍ୟନ୍ତ ଯାହା ଘଟି ନଥିଲା, କେହି ମାଙ୍କୁ ଗାଳି ଦେଇନଥିଲେ। ମୋଦିଜୀଙ୍କ ପ୍ରତି ତମର କୌଣସି ପ୍ରକାର ଅସୂୟା ଭାବ ଅଛି, ପ୍ରକାଶ କରିପାର, କିନ୍ତୁ ତାଙ୍କ ମାଙ୍କୁ ଗାଳି ଦେବାର କୌଣସି ଅଧିକାର ତମର ନାହିଁ।
ଓକେ, ପଦ୍ମାକର ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି। ପଦ୍ମାକର ଗୁରୁ, ଆପଣ ରେସ୍ପଣ୍ଡ କରନ୍ତୁ। ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅସୂୟା ଭାବ ରଖିକରି ତାଙ୍କୁ ସମାଲୋଚନା କରିପାରନ୍ତି, କିନ୍ତୁ କୌଣସି ମାଙ୍କୁ, କାହାର ବି ମାଙ୍କୁ ଅପମାନ କଲା ଭଳିଆ ଅଧିକାର କାହାର ବି ନାହିଁ। ଏବଂ ସେ କଥା ବିରଞ୍ଚି ତ୍ରିପାଠୀ ମଧ୍ୟ କହୁଛନ୍ତି ଯେ ଆପଣଙ୍କର କୌଣସି ଅଧିକାର ନାହିଁ କାହାର ମାଙ୍କୁ ଟାର୍ଗେଟ କରିବା ବା ସମାଲୋଚନା କରିବା। ମା ତ ସମସ୍ତଙ୍କ ମା।
ସତ, ମା ସମସ୍ତଙ୍କର ମା, ଏଥିରେ ଏକମତ ନାହିଁ। କିନ୍ତୁ ଯେଭଳି ଭାବରେ ଆଜି ରାଜଧାନୀରେ ଭାଷାର ମର୍ଯ୍ୟାଦାର ଉଲ୍ଲଂଘନ କରୁଛି, ଏଥିରୁ ପ୍ରମାଣିତ ହଉଛି ଯେ ଆପଣ ସୋନିଆ ଗାନ୍ଧୀକୁ କହିବେ, ଆପଣଙ୍କର ବିଜେପି ଦଳର ତାଙ୍କୁ ଲଗାମ ଦଉନାହାନ୍ତି ଏବଂ କଂଗ୍ରେସ ଦଳର ଯେଭଳି ଭାବରେ ଆମ ଶୀର୍ଷ ନେତୃତ୍ୱ ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି, ସେଥିରୁ ସମ୍ପୂର୍ଣ୍ଣ ପ୍ରମାଣ ହଉଛି ମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ହୁଅନ୍ତୁ କିମ୍ବା ଦୁବେ ମହାଶୟ ହୁଅନ୍ତୁ, ଯେଭଳି ଭାବରେ ଭାଷାର ମର୍ଯ୍ୟାଦାର ଉଲ୍ଲଂଘନ କରୁଛନ୍ତି, ଗଣତନ୍ତ୍ର ସମ୍ବିଧାନ ପାଇଁ ଠିକ ନୁହେଁ। ଏହା ଉପରେ ନିଶ୍ଚିତ ଭାବରେ କଡା କରିବାର ଆବଶ୍ୟକତା ରହିଛି।
କିନ୍ତୁ କଂଗ୍ରେସ ପ୍ରତ୍ୟେକ ମାଙ୍କୁ ଅପମାନ କରୁଛି ବୋଲି ନରେନ୍ଦ୍ର ମୋଦି ଆଜି କହୁଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀ ଯଦି ଭାବୁଛନ୍ତି ପ୍ରତ୍ୟେକ ମା ମାନଙ୍କୁ ଅପମାନିତ କରୁଛି, ଏହାଠାରୁ ବଡ ଦୁର୍ଭାଗ୍ୟ ଆଉ କଣ ହେଇପାରେ? ଗୋଟେ ପର୍ଟିକୁଲାର ଇନଷ୍ଟାନ୍ସ ଉପରେ କଥା ହଉଛନ୍ତି, କୌଣସି ଝିଅ କିମ୍ବା ଉପରେ ଯଦି ଆମେ ଟିପ୍ପଣୀ ରଖିବା, ତା ଆଦୌ ସମୀଚୀନ ହବ ନାହିଁ, ଗ୍ରହଣୀୟ ହବ ନାହିଁ।
ପ୍ରଧାନମନ୍ତ୍ରୀ ଏକଥା କହୁଛନ୍ତି ପଦ୍ମାକର ଗୁରୁ ଯେ ଆପଣ ଗାଳି କଲେ ମୋର ଏଥିରେ ଅପମାନ ହେଲାନି, ସେ ବ୍ୟକ୍ତିଙ୍କ ଗାଳି ମା ଶବ୍ଦକୁ, ପୁରା ମା ଶବ୍ଦକୁ ଅପମାନିତ କଲା। କଂଗ୍ରେସ ସଂସାରର ସବୁ ମାଙ୍କୁ ଏହା ଦ୍ୱାରା ଅପମାନ କରିଛି।
ନାଇଁ, କଂଗ୍ରେସ ଦଳ ସମଗ୍ର ମା ଜାତିକୁ ଅପମାନ କରିନାହିଁ। କଂଗ୍ରେସ ଦଳ ସବୁବେଳେ ମାତୃଶକ୍ତି ଦେଇ ଆସିଛି। ତେଣୁ କଂଗ୍ରେସ ଦଳ ତିଳେ ମାତ୍ର ଭାବରେ ମାତୃଶକ୍ତି
କିନ୍ତୁ ପ୍ରଧାନମନ୍ତ୍ରୀ ଏ ବାବଦରେ ଟିକେ ଭାବବିହ୍ୱଳ ବି ହୋଇଛନ୍ତି ଏବଂ କହୁଛନ୍ତି ଯେ ବିହାରର ସବୁ ମାଙ୍କୁ ଏହା ଖରାପ ଲାଗିଥିବ ନିଶ୍ଚୟ।
ପ୍ରଧାନମନ୍ତ୍ରୀ ଜାଣି ସାରିଲେଣି ବିହାରରେ ସେମାନେ ଥିଲେ ଦିଦି।
ଓକେ, ବିରଞ୍ଚି ତ୍ରିପାଠୀ, ଏ ବାବଦରେ ଟିକେ ଆପଣ ରେସ୍ପଣ୍ଡ କରନ୍ତୁ, ଇଏ ପଦ୍ମାକର ଗୁରୁ ଯୋଉ କଥା କହୁଛନ୍ତି।
ଦେଖନ୍ତୁ, ପଦ୍ମାକର ଗୁରୁ କଣ କହିଲେ ଠିକରେ ମତେ ଶୁଣାଗଲା ନାହିଁ। କିନ୍ତୁ କଥା ହଉଛି ମା ପ୍ରତି ଅପମାନ କରିବା ବା ମାକୁ ସମ୍ମାନ ଦବା ଭାରତୀୟ ପରମ୍ପରାରେ ଗୋଟେ ସଂସ୍କାର। ମତେ ଲାଗୁଛି ସେ ସଂସ୍କାରର ଅଭାବ ଆଜି କଂଗ୍ରେସ ପାଖରେ ଦେଖାଦେଇଛି। କାରଣ ଯିଏ ମାର ନୁହଁ ସେ କାହାର ନୁହଁ ବୋଲି କୁହାଯାଏ। ତ ଯେହେତୁ ମା ପ୍ରତି, ମା ଯଦି ତାଙ୍କର ରାଜନୀତିରେ ଥାଆନ୍ତେ ତାହେଲେ ସକାରାତ୍ମକ ଆପଣ ସମାଲୋଚନା କରିଥାନ୍ତେ, ଏଇଟା ଗ୍ରହଣୀୟ ହେଇଥାନ୍ତା। କିନ୍ତୁ ମାଙ୍କୁ ଗାଳି ଦେବା ଏବଂ ଯିଏ ଦୀର୍ଘ ଦିନ ହେଲା ସ୍ୱର୍ଗାବାସରେ ଯାଇଛନ୍ତି ତାକୁ ତ ବିଲକୁଲ ଗ୍ରହଣୀୟ ନୁହଁ। ଏବଂ ଦ୍ୱିତୀୟ କଥା ଆସିଲା, କଂଗ୍ରେସର ଯଦି ଆମେ ଇତିହାସ ଦେଖିକି ଚାଲିବା, ବିଭିନ୍ନ ସମୟରେ ଏ ପ୍ରକାର ଅପଶବ୍ଦ ପ୍ରୟୋଗ କରିବାର ତାର ଅଭ୍ୟାସ ମଧ୍ୟ ଅଛି ଏବଂ ସେଇ କାରଣରୁ ଦେଶବାସୀ ହୁଅନ୍ତୁ, ବିହାରବାସୀ ହୁଅନ୍ତୁ, ତାଙ୍କୁ କେବେ ବି ଉଚିତ ଜାଗାରେ ରଖିନାହାନ୍ତି। ସେ ଆଜି କହିଲେ ଯେ ଭାରତୀୟ ଜନତା ପାର୍ଟି, ସେସବୁ ଯାହା ଶୁଣା ଯାଉଥିଲା ତାଙ୍କ କଥାରୁ ଯେ ରେଜଲ୍ଟ କଣ ଇଲେକ୍ସନରେ ଖରାପ କରିବ। ମୁଁ ଆଜି ମଧ୍ୟ ତାଙ୍କୁ ଚ୍ୟାଲେଞ୍ଜ କରୁଛି। ଆଜି ମଧ୍ୟ କଂଗ୍ରେସର କେତେ ଅଛି ଶକ୍ତି ସେଟା ବିହାରବାସୀ ବି ଦେଖିଛନ୍ତି। କଂଗ୍ରେସ ଲାଉ ହେଇକରି କେତେ ଦିନ ପର୍ଯ୍ୟନ୍ତ ଚାଲିବ ବା କଂଗ୍ରେସ କେତେ ଦିନ ପର୍ଯ୍ୟନ୍ତ ଆରଜେଡି ଭରସାରେ ଥିବ ସେଇଟା ମଧ୍ୟ ଆମେ ଦେଖିପାରିବା। ଏବଂ ଆରଜେଡି ଭରସାରେ ରହିଲା ପରେ ମଧ୍ୟ ତାଙ୍କର ରେଜଲ୍ଟ ନିଶ୍ଚିତ ଭାବରେ 4 ନମ୍ବର କି 5 ନମ୍ବର ଦଳ ହେଇକି ସେ ଜାଗାରୁ।
ଓକେ, ପଦ୍ମାକର ଗୁରୁ ରେସ୍ପଣ୍ଡ କରନ୍ତୁ ଆପଣ।
ଦେଖନ୍ତୁ, ବିରଞ୍ଚି ଭାଇ ସେଥିରେ ମୋର ଗୋଟିଏ ପ୍ରତିକ୍ରିୟା ରହିବ। ଆନ୍ଧ୍ରପ୍ରଦେଶ ରାଜନୀତିରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୋଉ ଭୂମିକା ନିର୍ବାହନ କରୁଛି?
ସେ କହୁଛନ୍ତି ବିହାରରେ ଆପଣଙ୍କର ଅସ୍ତିତ୍ୱ ନାହିଁ।
କୁ ନେଇ ଯେଭଳି ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କର ଟିପ୍ପଣୀ ପରେ ବିହାରବାସୀ ଯେଭଳି ଭାବରେ କଂଗ୍ରେସ ପ୍ରତି ଏବଂ ଆରଜେଡି ପ୍ରତି ତାଙ୍କ ସମର୍ଥନ ଜାହିର କରିବାକୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଜାଣି ସାରିଲାଣି ଯେ କି ସେମାନେ ବର୍ତ୍ତମାନ ଗାଦିରୁ ହଟିବାକୁ ଯାଉଛନ୍ତି। ଗୋଟିଏ ନୂଆ ରାଜନୈତିକ ପରିବର୍ତ୍ତନର, ସତ୍ତା ପରିବର୍ତ୍ତନର ସମୟ ଆସିଛି। ତେଣୁ ଏହା ତ ନିର୍ବାଚନ ହେଲେ ଜଣା ପଡିବ ରେଜଲ୍ଟ, କିନ୍ତୁ ମୁଁ ଏଥିରେ ସମ୍ପୂର୍ଣ୍ଣ ଆଶ୍ୱସ୍ତ, କଂଗ୍ରେସ ଦଳ ଖୁବ ଭଲ କରିବ ରାହୁଲ ଗାନ୍ଧୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ତେଜସ୍ୱୀ ଯାଦବଙ୍କର ପ୍ରତ୍ୟେକ ଭାବରେ ରାଜନୀତିର ପରିପୃଷ୍ଠରେ ଗୋଟିଏ ନୂଆ ସମୀକରଣ ହଉଛି, ଯୋଉ ସମୀକରଣରେ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ଦେଇଥିବାରୁ। ରାହୁଲ ତାଙ୍କ ରାଲିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କ ପ୍ରତି ଯେଉଁ ଅପଶବ୍ଦ ଘଟଣା ତାକୁ ନେଇକରି ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।